ଆଜିଠୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ। 4000ରୁ ଅଧିକ ଶାଖା ବନ୍ଦ ରହିବ। 21,000 କର୍ମଚାରୀ ଭାଗ ନେବେ। ଭୟଙ୍କର ପରିଣତି ପାଇଁ ପ୍ରସ୍ତୁତ ରୁହ, ରୁଷିଆକୁ ୟୁରୋପୀୟ ସଂଘର ଚେତାବନୀ। ଗୋଆରେ ଗର୍ଜିଲେ ମମତା ବାନାର୍ଜୀ, ଜଣେ ଗୁଜୁରାଟୀ ଯଦି ସାରା ଦେଶ ଯାଇପାରିବ, ବଙ୍ଗାଳୀ କାହିଁକି ନୁହେଁ? ସାମ୍ବାଦିକଙ୍କୁ ହାତ ଉଠାଇଲେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ର। ଫେରିଲା ପଲିଥିନ୍ ଚଢ଼ାଉ, 1 ନମ୍ବର ହାଟରୁ 1 କ୍ୱିଣ୍ଟାଲ ଜବତ। ଲୋକଙ୍କ ଟଙ୍କାରେ ତିଆରି ହେବ ସଡ଼କ, ସରକାର ଆଣିବେ ସ୍ୱତନ୍ତ୍ର ଟିମ୍। ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍। ମୁମ୍ବାଇ କ୍ରାଇମବ୍ରାଞ୍ଚ କଣ୍ଟ୍ରୋଲର ଏବେ ଓଡ଼ିଶାରେ, ସମ୍ଭାଳି ପାରିବେ ତ ନିର୍ବାଚନ? ବିଶ୍ୱର ପ୍ରଶଂସନୀୟ ବ୍ୟକ୍ତିଙ୍କ ତାଲିକାରେ ମୋଦି। ପ୍ରସ୍ତାବ ପ୍ରକଳ୍ପ ପାଇଁ ଏଚ୍ଏସ୍ଡିଡବ୍ଲ୍ୟୁର ବଡ଼ ଘୋଷଣା। ଜାଡ଼ରେ ଥରୁଛି ଓଡ଼ିଶା, 22ଟି ସ୍ଥାନରେ 15 ଡିଗ୍ରୀ ତଳେ ପାରଦ। 6131 ଶିକ୍ଷକଙ୍କୁ ମିଳିବ ନିଯୁକ୍ତି ପତ୍ର। ତପସ୍ୱିନୀ ମାମଲା, 8 ଦିନ ଛୁଟି ବିତାଇଲେ ଡକ୍ଟର ସୁମିତ। ବଲିଉଡ ଅଭିନେତ୍ରୀ କରୀନା କପୁରଙ୍କ ଘରେ ଆଉ ଜଣଙ୍କୁ କରୋନା। ଅଟକାଇ ହେବନି, ନିଶ୍ଚିନ୍ତ ଆସିବ ତୃତୀୟ ଲହର ଟିକା। ସୂର୍ଯ୍ୟଙ୍କୁ ସ୍ପର୍ଶ କରି ଇତିହାସ ରଚିଲା ନାସା। ସ୍ପେସକ୍ରାଫ୍ଟ 20 ଲକ୍ଷ ଡିଗ୍ରୀ ଫାରେନହାଇଟ୍ ଉପରକୁ କଲା ପାର। ଅନୁଗୁଳ ହସ୍ପିଟାଲ ଛାତରୁ ଡେଇଁ ରୋଗୀଙ୍କର ଆତ୍ମହତ୍ୟା। ଭୋଟର ତାଲିକା ପ୍ରସ୍ତୁତି, ଖୁବ୍ ଶୀଘ୍ର ଘୋଷଣା ହେବ ପଞ୍ଚାୟତ ନିର୍ବାଚନ ତାରିଖ। ହେବାକୁ ଯାଉଛି ଜଗା ଦର୍ଶନ ଲାଗି ନୂଆ ଏସ୍ଓପି। ଲକ୍ଷ ଚାଷୀ ଲାଭ ପାଇବେ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।